କରୋନା ବିରୋଧରେ ଦେଶକୁ ମିଳିଲା ବଡ଼ ଅସ୍ତ୍ର। ଏଣିକି କରୋନାକୁ ମାତ୍ ଦେବ ନାଜାଲ ଭ୍ୟାକ୍ସିନ୍। ଭାରତ ବାୟୋଟେକ୍ ପ୍ରସ୍ତୁତ କରିଥିବା କରୋନା ବିରୋଧୀ ନାଜାଲ ଟିକାକୁ ଆଜି ଭାରତ ସରକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛନ୍ତି। ପ୍ରଥମ ଥର ପାଇଁ ଦେଶରେ କୌଣସି ନାଜାଲ କରୋନା ଟିକାକୁ ବ୍ୟବହାର ପାଇଁ Central Drug Standard Control Organisation ବା CDSCO ଅନୁମତି ଦେଇଛି। ତେବେ ପ୍ରାଥମିକ ଅବସ୍ଥାରେ ଏହି ଟିକାକୁ କେବଳ ପ୍ରାପ୍ତ ବୟସ୍କମାନେ ହିଁ ନେଇପାରିବେ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ଏନେଇ ଟ୍ୱିଟ୍ କରି କହିଛନ୍ତି, କୋଭିଡ-19 ବିରୋଧୀ ଲଢ଼ିବାକୁ ବଡ଼ ବୁଷ୍ଟର ମିଳିଛି। ଭାରତ ବାୟୋଟେକ୍ ପ୍ରସ୍ତୁତ କରିଥିବା ସାର୍ସକୋଭ ଏସ୍ କୋଭିଡ-19 ନାଜାଲ ଟିକାକୁ ଅନୁମତି ମିଳିଛି। ଏବେ ଏହି ଟିକାକୁ 18 ବର୍ଷରୁ ଅଧିକ ବୟସ୍କଙ୍କୁ ଦିଆଯିବ। ଏହି ପଦକ୍ଷେପ କରୋନା ବିରୋଧରେ ଆମେ ମିଳିତ ଭାବେ କରୁଥିବା ଲଢ଼େଇକୁ ଅଧିକ ବଳ ଦେବାରେ ସହାୟକ ହେବ। ଫେବୃଆରୀରେ ଗ୍ଲେନମାର୍କ କମ୍ପାନୀ ଭାରତରେ କରୋନା ରୋଗୀଙ୍କ ଚିକିତ୍ସା ପାଇଁ ଗୋଟିଏ ନାଜାଲ ସ୍ପ୍ରେ ବ୍ୟବହାର କରିଥିଲା।